ଆପଣଙ୍କ ନାଁ ଟିକେ କୁହନ୍ତୁ।
ଦୀପାନିତା ଦତ୍ତ, ଆଚାର୍ଯ୍ୟ ବିହାର, ଭୁବନେଶ୍ୱରରୁ ଆସିଛି।
ଆଚାର୍ଯ୍ୟ ବିହାର, ଭୁବନେଶ୍ୱର। ଆପଣ ଏ ଖରାବେଳରେ ପ୍ରଭୁଙ୍କୁ ଦର୍ଶନ କରିବାର ଗୋଟେ ମନସ୍ଥ ଚିନ୍ତା କଲେ।
ସେ ତ ବହୁତ ଦିନର କଥା, ବହୁତ ଇଚ୍ଛା ଥିଲା ପୁରୀରେ ବାହା ହେବା ପାଇଁ, କିନ୍ତୁ ହେଲାନି। ହେଲାନି ଯଦି ଭୁବନେଶ୍ୱରରେ ହେଲା। ତ ମନରେ ସବୁବେଳେ ଦୁଃଖ ହିଁ ଦୁଃଖ ଥିଲା। ତ 25 ବର୍ଷ ଉପରେ ହେଇଗଲାଣି। ଏବେ ନିଜକୁ ମନେ କଲି ଯେ ମୁଁ ଏକୁଟିଆ ଯାଇପାରିବି। ତ କିଛି ମାସ ହେଲା ପ୍ରତି ମାସରେ ଏକୁଟିଆ ଆସୁଛି।
ପ୍ରତି ମାସର ଇଏ ଅଭ୍ୟାସ ଆପଣ ସମ୍ପର୍କ ପ୍ରଭୁଙ୍କ ସହିତ ଯୋଡ଼ି ସାରିଲେଣି। ଆପଣ ଯେତେବେଳେ ଏକଥା କହୁଛନ୍ତି ପ୍ରତି ମାସରେ ଆସିବାକୁ ସେ ମହାପ୍ରଭୁ ଆଣୁଛନ୍ତି ବୋଲି ଆପଣ ଆସିପାରୁଛନ୍ତି, ୟାକୁ ମଧ୍ୟ ସ୍ୱୀକାର କରୁଛନ୍ତି।
ଏକାଦଶୀରେ ଆସିପାରୁଛି, ଏକାଦଶୀ ଆସିପାରୁଛି।
ଓହୋ, ଆଜି ଏକାଦଶୀ ବୋଲି ଆପଣ ଆସିଛନ୍ତି। ପ୍ରତି ଏକାଦଶୀରେ ଆସନ୍ତି?
ଶୁକ୍ଳ ପକ୍ଷ ତ ଆସିପାରୁନି, କୃଷ୍ଣ ପକ୍ଷ ଗୋଟିଏ ଥର ମାସକୁ ଆସିପାରୁଛି, ଆଉ ଦୁଇଥର ତ ସମ୍ଭବ ନୁହେଁ।
ଆଜି କହିବେ ଯଦି ଏକାଦଶୀ ବ୍ରତ କରୁଛନ୍ତି ଆଜି
ନାଇଁ, କିଛି ବ୍ରତ ମୁଁ କରିନି, ଖାଲି ଦର୍ଶନ କରିବାକୁ ହିଁ ଆସୁଛି। କାହିଁକିନା ଘର ସଂସାର ଭିତରେ ସବୁ କିଛି କରି ହେଉନି, ଯେତିକି ଯାହା କରେ ମୁଁ ସେତିକି। ଆଉ
ଯେତିକି ପାରୁଛନ୍ତି ସେତିକି କରିଲେ ଯଥେଷ୍ଟ। ସେ ପ୍ରଭୁଙ୍କ ଆଦେଶ। ପ୍ରଭୁ ଆମକୁ ଆଦେଶ ଦିଅନ୍ତି, ତୁ ଯେତିକି ପାରୁଛୁ ସେତିକି କର। ହଉ, କିନ୍ତୁ କ'ଣ କହିବେ ଆଜି ଏକାଦଶୀ? କେଉଁ ଏକାଦଶୀ?
ଆଜି ସେଇଟା ତ ମୁଁ କହିପାରିବିନି, କୃଷ୍ଣ ପକ୍ଷ।
ପାପମୋଚନୀ ଏକାଦଶୀ। ହଉ, ଏକାଦଶୀ ଆସନ୍ତି, ବ୍ରତ କରୁନାହାନ୍ତି, କିନ୍ତୁ ଦର୍ଶନ କରିଦେଲେ ଏକାଦଶୀର ପୁଣ୍ୟତା ଆପଣ ଲାଭ କରନ୍ତି, ଏ ବିଶ୍ୱାସ ଆପଣଙ୍କର ଅଛି। ଆମ ଭକ୍ତଙ୍କୁ ଟିକେ ଚାହୁଁନ୍ତୁ।
ତୁଳସୀ ନେଇକି ମୁଁ ଟିକେ ଆସୁଛି ସବୁଦିନ, ଗଛରେ ଲଗେଇଛି କୁଣ୍ଡରେ ତୁଳସୀ। ଆପଣ କୁହନ୍ତି ନା ତୁଳସୀ ବାରିରେ ରଖିଥିଲେ ଆପଣ ନେଇକି ଆସିବେ, ମୁଁ ସେଇଟା ଶୁଣିକି ସବୁଦିନ ନେଇକି ଆସେ। ତ ଗତ ମଙ୍ଗଳବାର ଦିନ ହଠାତ୍ ଭାବିଲି, ପତାକା ଦେଖାଇଲା ବେଳକୁ ମୁଁ କହିଲି, ପ୍ରଭୁ ମୁଁ ଟିକେ କେମିତି ମାଳ କରିକି ଦିଅନ୍ତି, ତୁମେ ଟିକେ ପିନ୍ଧିବ। ସେଇଠୁ ତା ପରଦିନ ସକାଳେ ଯେତେବେଳେ ମୋର ଫୁଲ ତୋଳିବାକୁ ଯାଇଛି ତୁଳସୀ ଗଛ ପାଖରେ, ମୋର ମନେ ପଡ଼ିଲା ଯେ କୁହନ୍ତି ଯଦି ଆପଣ ବଟ ଜଗନ୍ନାଥଙ୍କୁ ଦେଇଦେବେ, ସିଏ ତାହେଲେ ସେଇଠି ଜଗନ୍ନାଥ ପାଇଯିବେ। ତ ଆଜି କାଲି ମୁଁ ମାନେ ଆର ମଙ୍ଗଳବାରଠୁ କଲି ଯେ ନେଇକି ଯିବି ତୁଳସୀ ମାଳା କରିକି ପିନ୍ଧିବା ପାଇଁ। ତ ଆଜି ହେଲା ବେଳକୁ କାଲି ହଠାତ୍ ସୁନା କାନରଟା ହଜିଗଲା, ବହୁତ ମନ ଖରାପ ହେଇଗଲା। ସେଠୁ ସୁନା କାନରଟା କାଲି ହଜିଗଲା, ତ ବହୁତ ମନ ଖରାପ ହେଇଗଲା। ତେବେ ବି ଠାକୁରଙ୍କୁ କହିଲି, ମୁଁ କହିଲି ନା ଯିବି ମାନେ ତ ଯିବି, ମୋ ମନଟା ଭଲ କରିଦିଅ, କିଛି ଭୁଲ ଭାଲ ନ ହୁଏ, ଭଲରେ ଯାଇକି ଯେମିତି ଭଲରେ ପଳେଇ ଆସିଛି। ତ ଯାହା ମୁଁ ତ ଚାଲି ଆସିଛି ଠାକୁରଙ୍କୁ
ଦେଖନ୍ତୁ, ଆପଣ ଆଗ ସ୍ଥିର ରୁହନ୍ତୁ। କାନ୍ଦିଲେ କିଛି ଶବ୍ଦ ମୁଁ ବି ଜାଣିପାରୁନି, ଭକ୍ତମାନେ କ'ଣ ଜାଣିବେ?
ଚେଷ୍ଟା କରିଛି ମୁଁ କାନ୍ଦୁନି
ସୁନା ହଜିଗଲା, ଏତେ କାହିଁ କାନ୍ଦୁଛନ୍ତି?
ନା କିଛି
ନା, ପ୍ରଥମେ ପ୍ରଭୁଙ୍କ ପ୍ରତି ତୁଳସୀ ଆଣୁଛନ୍ତି ମାନେ ଏ ପ୍ରକାର ଭାବ ଆସିଲା ମାନେ ଲୋଭ ମନରୁ ଆଗ ଯାଉ।
ହଁ, ସେଇଟା ତ ସେଇଟା ତ ମୁଁ ଭାବିଥିଲେ ତ କଷ୍ଟ ହେଇଥାନ୍ତା, ଆସିନଥାନ୍ତି। କିନ୍ତୁ ମୁଁ କହିଲି ନା, ମୁଁ ତ ଯିବା କଥା ଯିବି, ମୋର ସେ ସୁନା ଉପରେ କିଛି ଚିନ୍ତା ନାହିଁ।
ସେ
ସିଏ ଦେଖିଛନ୍ତି, ସିଏ
ଦୃଢ଼ତା ସେମିତି ରହୁ ପ୍ରଭୁଙ୍କ ପ୍ରତି। ଅନୁଭୂତି କୁହନ୍ତୁ।
ସେଇ ତ ଗୋଟେ ବଡ଼ ଅନୁଭୂତି। ମୁଁ ଆସିଲି ତୁଳସୀ
ଜୀବନର ବିତେଇଥିବା ସେ ଦିନ ଆପଣ ଯେଉଁ ଘଟି ଯାଇଛି ଆପଣଙ୍କର, ଇଏ ତ ଆଜିର କହିଲେ ହଜିଗଲା।
ତ ନା କହିବି ଭଗବାନଙ୍କର ଆଶୀର୍ବାଦ। ମୁଁ ପିଲାଦିନରୁ ଜଗନ୍ନାଥଙ୍କୁ ଡାକେ, ଆଉ ସେମିତି ବଡ଼ ବିପଦ କେବେ ବି ଭଗବାନ ଦେଇନାହାନ୍ତି। ସବୁବେଳେ ମୋର ପାଖାପାଖି ଅଛନ୍ତି, ସବୁ ଛୋଟ ଛୋଟ ବିପଦରୁ ମୋତେ ରକ୍ଷା କରିଛନ୍ତି। କୌଣସି ବଡ଼ ବିପଦ ତାଙ୍କ ଆଶୀର୍ବାଦରୁ ମୋତେ ମିଳିନି।
ପ୍ରଭୁ ନ ଦିଅନ୍ତୁ, ଆଶୀର୍ବାଦ ରହିଥିଲେ ପ୍ରଭୁଙ୍କର କେବେ ବିପଦ ଆସିନଥାଏ। କିନ୍ତୁ ଆପଣ ଅନୁଭୂତି କହିଲେ ଏକାଦଶୀର ବ୍ରତ ନ କରି ମଧ୍ୟ ଏକାଦଶୀ ଦର୍ଶନ କରିବାକୁ ଆସନ୍ତି, ସେଇଟା ବଡ଼ ବ୍ରତ। ମନ ଭିତରେ ଦର୍ଶନର ଭାବ ଆସିଗଲେ ସେ ବ୍ରତ ଆପଣ ବ୍ରତୀ ହେଇଯାଆନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।